ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର କହ୍ନିସାଠାରେ ଏକ ମାଣ୍ଡିଆ ଜଳଖିଆ କେନ୍ଦ୍ର ଉଦ୍ଘାଟନ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା। ଏହି କେନ୍ଦ୍ରରେ କେବଳ ମାଣ୍ଡିଆରେ ନିର୍ମିତ ସମସ୍ତ ପ୍ରକାର ଜଳଖିଆ ପ୍ରସ୍ତୁତ ହେବ, ଯଥା ଚକୁଳି, ଇଟଲି, ଆରିସା, କାକରା, ମଣ୍ଡା, ଲଡୁ, ହାଲୁଆ ଆଦି ନିୟମିତ ମିଳିବାର ବ୍ୟବସ୍ଥା କରାଯାଉଛି। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ଏଡିଓ ଅମିୟ କୁମାର ସାହୁ, ସିଡିପିଓ ସୁନୀତା ଦେବତା, ଟିୱାଇଏସ୍ର ସମ୍ପାଦକ କୈଳାସ ସାହୁ, ସଭାପତି ହୃଦାନନ୍ଦ ନାୟକ, ବ୍ଲକ ସଂଯୋଜକ ଡୁଲେଶ୍ୱର ବୈକାର ପ୍ରମୁଖ ଉପସ୍ଥିତ ଥିଲେ। ଅତ୍ୟଧିକ ଖଣିଜ ଲବଣ ତଥା ପୁଷ୍ଟିଯୁକ୍ତ ଶସ୍ୟ ମାଣ୍ଡିଆକୁ ଦୈନିକ ପ୍ରଧାନ ଖାଦ୍ୟ ରୂପେ ବ୍ୟବହାରର ଅଭ୍ୟାସ କରାଇବା ସକାଶେ ଓଡ଼ିଶା ସରକାର ଉଦ୍ୟମରତ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।